ସିସିଟିଭି ଖୋଲିଲା ସାଂଘାତିକ ସତ। ଉଲଗ୍ନ କରି ପିଟିଲେ ଲଙ୍ଗଳା ହୋଇ ମରିବେ। ଥାନା ଭିତରେ ନିର୍ମମ ନିର୍ଯାତନା, 6 ବର୍ଷ ପରେ ମିଳିଲା ନ୍ୟାୟ। ପୋଲିସର ନିର୍ଦ୍ଦୟତାକୁ ଚାପୁଡ଼ା ମାରିଲେ କୋର୍ଟ, 9 ଜଣଙ୍କୁ ଦେଲେ ଫାଶୀ ଦଣ୍ଡ। ସିସିଟିଭି ହେଲା ମୁଖ୍ୟ ପ୍ରମାଣ, ଖୋଲିଗଲା ଥାନାର କଳା ସତ୍ୟ। ଦର୍ଶକ ବନ୍ଧୁ, ସେହି ଗୋଟିଏ ଖବର ସାରା ଦେଶକୁ ଦୋହଲାଇ ଦେଇଛି। ତାମିଲନାଡୁର ମଦୁରାଇ ଜିଲ୍ଲା କୋର୍ଟରୁ ଆସିଛି ଏକ ଐତିହାସିକ ଏବଂ ହୃଦୟକମ୍ପୀ ରାୟ। 2020 ମସିହାରେ ଦେଶକୁ ଉତ୍ତେଜିତ କରିଥିବା ପୋଲିସ ହେଫାଜତ ମୃତ୍ୟୁ ମାମଲାରେ କୋର୍ଟ ଦୃଢ଼ ଭାବେ ନ୍ୟାୟ ଦେଇଛନ୍ତି। ବ୍ୟବସାୟୀ ପି ଜୟରାମ ଏବଂ ତାଙ୍କ ପୁଅ ଜେ ବେନିସ୍କଙ୍କ ମୃତ୍ୟୁ ମାମଲାରେ 9 ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ ଶୁଣାଯାଇଛି। ଏହି ରାୟ ଦେଶରେ ପୋଲିସ ଅତ୍ୟାଚାରର କରୁଣ କାହାଣୀକୁ ସାମ୍ନାକୁ ଆଣିଛି। 2020 ମସିହା ଜୁନ୍ 19 ତାରିଖ, ସାରା ଦେଶରେ କରୋନା ପାଇଁ ଲକଡାଉନ ଥିବାବେଳେ ତାମିଲନାଡୁର ସଥାନକୁଲମ ଅଞ୍ଚଳରେ ଥିବା ଏକ ମୋବାଇଲ ଦୋକାନ ଚଲାଉଥିବା ପି ଜୟରାମ ଓ ତାଙ୍କ ପୁଅ ବେନିସ୍କଙ୍କୁ ପୋଲିସ ଗିରଫ କରିଥିଲା। ଅଭିଯୋଗ ଥିଲା, ସରକାରୀ ନିର୍ଦ୍ଦେଶ ଉଲ୍ଲଂଘନ କରି ଦୋକାନ ବେଶୀ ସମୟ ଖୋଲା ରଖିଥିଲେ। ଏହି ଅଭିଯୋଗ ଶୁଣିଲେ ଅତି ସାଧାରଣ ଲାଗୁଛି, କିନ୍ତୁ ସାଧାରଣ ମାମଲା ଲାଗୁଥିବା ଏହି ଘଟଣା ଅତି ନିର୍ମମ ମୃତ୍ୟୁ କାହାଣୀରେ ପରିଣତ ହୋଇଗଲା। ପରିବାରର ଅଭିଯୋଗ ଅନୁଯାୟୀ ଥାନାରେ ଜୟରାମ ଓ ବେନିସ୍କୁ ଅତ୍ୟନ୍ତ ନିର୍ମମ ଭାବରେ ମାଡ଼ ମରାଯାଇଥିଲା। କୋର୍ଟ ମଧ୍ୟ ଏହାକୁ ସ୍ପଷ୍ଟ କରି କହିଛନ୍ତି, ପିତା ଓ ପୁଅଙ୍କୁ ଉଲଗ୍ନ କରି ମାଡ଼ ମରାଯାଇଥିଲା। ପ୍ରତିଶୋଧ ମନୋଭାବରେ ନିର୍ଯାତନା ଦେଇଥିଲେ 9 ପୋଲିସ ଅଧିକାରୀ।
ଏବଂ ପୋଲିସ ଜାଣିପାରିଥିଲା ଏମାନେ ବେଶୀ ଦିନ ରହିପାରିବନି, ହୁଏତ ମରିଯାଇପାରନ୍ତି। ତେଣୁ ସାନ୍ତାକୁଲମ ଯେଉଁ ଥାନାଠାରୁ 100 କିଲୋମିଟର ଦୂର ପର୍ଯ୍ୟନ୍ତ ଗୋଟେ ମେଡ଼ିକାଲକୁ ନେଇଥିଲେ ଏବଂ ଡକ୍ଟରଙ୍କୁ ମଧ୍ୟ ଧମକେଇଥିଲେ ପୋଲିସ ବାଲା ଯେ ତୁମେ ଫିଟନେସ୍ ସାର୍ଟିଫିକେଟ୍ ଦେଇଦିଅ ଏଇ ଦୁଇ ଜଣ। ଏବଂ ସେମାନେ ମଧ୍ୟ ଡରିକି ଡକ୍ଟର ମଧ୍ୟ ସାର୍ଟିଫିକେଟ୍ ଦେଇଦେଲେ ଯେ ଏମାନେ ଫିଟ୍ ଅଛନ୍ତି ବୋଲି। ତାପରେ ସେମାନେ ଆଣିଛନ୍ତି କାହା ପାଖକୁ ନା ବିଚାରପତିଙ୍କ ପାଖକୁ ଏବଂ କୋର୍ଟରେ ତାଙ୍କୁ ହାଜର କରାଯାଇଛି ଏବଂ ତାଙ୍କୁ ଏମିତି ବାଗରେ କରାଯାଇଛି ଯେ ଏଇ ଦୁଇ ଜଣ କିଛି କହିନାହାନ୍ତି ଡରରେ ଏବଂ ସେତେବେଳେ ମଧ୍ୟ ରକ୍ତସ୍ରାବ ହେଉଛି, କିନ୍ତୁ ଜଜ୍ ଜାଣିପାରିନାହାନ୍ତି। ସେଠି ଜଜ୍ ତାଙ୍କୁ ରିହାସତ ଦେଇ ଦେଇଛନ୍ତି, ମାନେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇ ଦେଇଛନ୍ତି। ତେଣୁ ସେମାନେ ପୁନର୍ବାର ହାଜତକୁ ଆଣିଛନ୍ତି।
ଏହାପରେ ଦୁହେଁଙ୍କୁ ଜେଲକୁ ପଠାଯାଇଥିଲା, କିନ୍ତୁ କିଛି ଦିନ ପରେ ଉଭୟଙ୍କର ମୃତ୍ୟୁ ହୋଇଯାଇଥିଲା। ମଦୁରାଇ ଜିଲ୍ଲା କୋର୍ଟ ଏହି ମାମଲାକୁ ଅତ୍ୟନ୍ତ ଦୁର୍ଲଭ ନିର୍ମମ ହତ୍ୟାକାଣ୍ଡ ବୋଲି ବର୍ଣ୍ଣନା କରିଛନ୍ତି। 9 ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି। ଇନ୍ସପେକ୍ଟର ଶ୍ରୀଧରଙ୍କୁ 1.5 ଲକ୍ଷ ଟଙ୍କା ଜୋରିମାନା ଲଗାଇଛନ୍ତି। କୋର୍ଟ କହିଛନ୍ତି, ଯଦି ଉଚ୍ଚ ସ୍ତରରେ ତଦନ୍ତ ହୋଇନଥାନ୍ତା, ତେବେ ସତ କାଳେ ଲୋକଲୋଚନକୁ ଆସିନଥାନ୍ତା। ତେବେ ଦର୍ଶକ ବନ୍ଧୁ, ଏହି ମାମଲାରେ ସିସିଟିଭି ଫୁଟେଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ସାଧାରଣତଃ ଏପରି ମାମଲାରେ ପ୍ରମାଣ ମିଳିବା ବହୁତ କଷ୍ଟକର ହୋଇଥାଏ, କିନ୍ତୁ ଏଠାରେ ଭିଡିଓ ଫୁଟେଜ ନ୍ୟାୟ ପ୍ରକ୍ରିୟାକୁ ପୁରା ସହଜ କରିଦେଇଥିଲା। ମାନବାଧିକାର ସଂଗଠନମାନେ ଏହାକୁ ନ୍ୟାୟର ବଡ଼ ଜିତ୍ ବୋଲି କହିଛନ୍ତି। ଅନ୍ୟପଟେ କିଛି ଲୋକେ ଏହାକୁ ପୋଲିସ ବ୍ୟବସ୍ଥା ପାଇଁ ଏକ ସତର୍କ ସଂକେତ ବୋଲି କହୁଛନ୍ତି। ଜୟରାଜ ଓ ବେନିସ୍କଙ୍କ ମୃତ୍ୟୁ କେବଳ ଦୁଇଟି ଜୀବନର ଶେଷ ନୁହେଁ, ଏହା ଆଇନ ଓ ମାନବିକତାର ମଧ୍ୟରେ ଥିବା ଏକ ବଡ଼ ପ୍ରଶ୍ନ। ଏବେ କୋର୍ଟଙ୍କର ଏହି ରାୟ ଏକ ବଡ଼ ସ୍ପଷ୍ଟ ସନ୍ଦେଶ ଦେଉଛି, ଆଇନରୁ ବଡ଼ କେହି ବି ନୁହେଁ ଏବଂ ନ୍ୟାୟ ବିଳମ୍ବିତ ହେଲେ ମଧ୍ୟ ଦୋଷୀକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।